ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଯିବା ପୂର୍ବରୁ ଆଜି ସକାଳୁ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ନୃସିଂହନାଥ ମନ୍ଦିରକୁ ଆସିଛନ୍ତି ଏବଂ ପୂଜାର୍ଚ୍ଚନା କରିକି ଫେରୁଛନ୍ତି। କଥା ହେବା, କେଉଁ କେଉଁ ଦେବତାଙ୍କର ପୂଜା ହେଲା?
ଦେଖନ୍ତୁ, ମୋର ଜୀବନର ଆସ୍ଥା, ବିଶ୍ୱାସ ଏବଂ ଭରସାର କେନ୍ଦ୍ରସ୍ଥଳୀ ହେଉଛି ନୃସିଂହନାଥ ମହାପ୍ରଭୁଙ୍କର ମନ୍ଦିର, ମାର୍ଜାର କେଶରୀ ଏବଂ ମା ଜଗତଜନନୀ ଦୁର୍ଗାଙ୍କର ପୀଠ, ଯାହା ଉପରେ ମୁଁ ଭରସା କରିକିରି ମୋ ଜୀବନଟା ବିତାଉଛି। ସେଇଥିପାଇଁ ଆଜି ପ୍ରଥମେ ଘରେ ମୋର ମାଆଙ୍କର ଆଶୀର୍ବାଦ ନେଲି। ମାଆଙ୍କର ଆଶୀର୍ବାଦ ନେଲା ପରେ ମୋର ଧର୍ମପତ୍ନୀ ପ୍ରତିମାଙ୍କ ସହ ଆମେ ଦୁଇ ଜଣ ପ୍ରଭୁ ମାର୍ଜାର କେଶରୀ ନୃସିଂହନାଥ ମହାପ୍ରଭୁଙ୍କର ଦର୍ଶନ କଲୁ, ମା ଜଗତଜନନୀ ଦୁର୍ଗାଙ୍କ ଠାରେ ଦର୍ଶନ କଲୁ, ଆଶୀର୍ବାଦ କାମନା କଲୁ ଏବଂ ତାପରେ ଏବେ ଭୋଟ କେନ୍ଦ୍ରକୁ ଯିବି। ଆମେ ଦୁଇ ଜଣ ଭୋଟ ଦେବୁ। ମୋର ଭୋଟ, ଆମ ଦୁଇ ଜଣଙ୍କର ଭୋଟ, ପରିବାର ଭୋଟ, ସମସ୍ତଙ୍କର ଭୋଟ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ତାପରେ ମୁଁ ଅନ୍ୟାନ୍ୟ ବୁଥ ପରିଭ୍ରମଣରେ ଯିବି। ବୁଥ
ଆପଣଙ୍କର କେତେ ନମ୍ବର ବୁଥ ରହିଛି ଆପଣ ଉଭୟଙ୍କର?
ଦେଖନ୍ତୁ, ଆମର ତ ବାଲିକା ପ୍ରାଥମିକ ବିଦ୍ୟାଳୟରେ ଆମର କେନ୍ଦ୍ର ଅଛି ଏବଂ ସେଇଠି ଆମେ ଦୁଇ ଜଣ ପାଇକମାଲ ଛକ ଆମ ଘର ପାଖରେ, ସେ କେନ୍ଦ୍ରରେ ଆମେ ଯାଇକି ଭୋଟ ଦେବୁ।
କର୍ତ୍ତବ୍ୟ ଆଉ ଈଶ୍ୱରଙ୍କ ଉପରେ ଆସ୍ଥା, କାହା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି ଆପଣ?
ଦେଖନ୍ତୁ, ଦୁଇଟା କଥା ହେଉଛି। କର୍ତ୍ତବ୍ୟ, ବିନା କର୍ତ୍ତବ୍ୟରେ ତ କୌଣସି କାମ ହେବ ନାହିଁ। କର୍ତ୍ତବ୍ୟ ନିଶ୍ଚିତ ରୂପେ ଅଛି ଏବଂ କର୍ତ୍ତବ୍ୟ ସହ ଭରସା, ବିଶ୍ୱାସ ଏବଂ ଆସ୍ଥା ଏଇଟା ଯୋଡ଼ିକି ଅଛି। ଦୁଇଟା ପରିପୂରକ, ମାନେ ଗୋଟେ ହେଲେ ଅନ୍ୟଟା କାମ ଆଉ ଗୋଟେ କାମ ଦେବନି ଏମିତି କଥା ନାହିଁ। ଦୁଇଟା ହିଁ ଆବଶ୍ୟକତା ଅଛି, ଆସ୍ଥା, ବିଶ୍ୱାସ ଏବଂ କର୍ତ୍ତବ୍ୟ, ଏ ଦୁଇଟା ଯୋଡ଼ି ହେଇକି ଅଛି।
ମାଙ୍କର ଆଶୀର୍ବାଦ ମଧ୍ୟ ନେଲେ ଆପଣ?
ହଁ, ମାଙ୍କର ବି ଆଶୀର୍ବାଦ ନେଲି। ମୁଁ ଘରେ ମାଙ୍କର ଆଶୀର୍ବାଦ ନେଲି, ମୋର ସ୍ୱର୍ଗତ ବାପା ରାଧେଶ୍ୟାମ ପୁରୋହିତ ତାଙ୍କର ଆଶୀର୍ବାଦ ନେଲି, ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ନେଲି, ପ୍ରଭୁ ମାର୍ଜାର କେଶରୀଙ୍କର ଆଶୀର୍ବାଦ ନେଲି।
ବର୍ତ୍ତମାନ ପୁରା ଝାଳ ବୁହାଇଲେ, ଏତେ ଦିନ ଆପଣମାନେ ପ୍ରଚାର କଲେ, ଆପଣଙ୍କ ପାଇଁ ପୁରା ଦଳ ପ୍ରଚାର କଲା, କର୍ମୀମାନେ ତୃଣମୂଳ ସ୍ତରରେ କର୍ମୀମାନେ ସେମାନେ ମଧ୍ୟ ପ୍ରଚାର କଲେ। ଇଏ ବର୍ତ୍ତମାନ ପରୀକ୍ଷା ଦେବାର ସମୟ।
ହଁ, ନିଶ୍ଚିତ ରୂପେ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱକୁ ଏବଂ ବିଶେଷ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଭାରତୀୟ ଜନତା ପାର୍ଟିର ସମସ୍ତ ଅଗଣିତ କାର୍ଯ୍ୟକର୍ତ୍ତା ଯେତେ ଦମ୍ଭର ସହ ନିର୍ବାଚନ ପ୍ରଚାରରେ ମାତିଥିଲେ ଏବଂ ତା ସହ ସାଧାରଣ ଲୋକଙ୍କୁ, ଯେଉଁମାନେ ପାର୍ଟି ସହ ସମ୍ପର୍କ ନଥାଇକି ବି ଭାରତୀୟ ଜନତା ପାର୍ଟିକୁ ମୋତେ ବିଜୟୀ କରିବା ପାଇଁ ଗାଁ ଗାଁରେ ସମସ୍ତେ ଲାଗିଛନ୍ତି, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ପରିଶ୍ରମ ବୃଥା ଯିବନି ଏ ଆଶା ଭରସା ବି ମୋର ଅଛି।
ଇଏ ସଫଳ ପୁରୁଷ ପଛରେ ପତ୍ନୀଙ୍କର ପ୍ରେରଣା ସମାନ ରହିଥାଏ ଏବଂ ଆପଣଙ୍କ ମଧ୍ୟ ସେ କର୍ତ୍ତବ୍ୟ ରହିଥାଏ। ଆପଣ କେତେ ପରିଶ୍ରମ କରିଥିଲେ ନିର୍ବାଚନ ପ୍ରଚାର କୁହନ୍ତୁ, ତାଙ୍କୁ କାରଣ ସେ ଦିନସାରା ଯେତେବେଳେ ପ୍ରଚାର କରୁଥିବେ ସେ ମଧ୍ୟ ବିଳମ୍ବିତ ରାତିରେ ଫେରୁଥିବେ, ଇଏ ତମାମ ଯେଉଁ ପ୍ରଚାର ପ୍ରକ୍ରିୟା ଦୀର୍ଘ ଦିନ ଚାଲିଲା, କେମିତି ଲାଇଫ୍ କରୁଥିଲା ସେ ସମୟରେ, ଜୀବନ କରୁଥିଲା?
ସବୁଥିରେ ମୁଁ ସହଯୋଗ କରେ ଆଉ ତାଙ୍କ ପଛରେ ମୁଁ ତ ସବୁବେଳେ ଅଛି ତାଙ୍କ ସାଙ୍ଗରେ, ଆଉ ତାଙ୍କ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ମୁଁ ତାଙ୍କୁ ଉତ୍ସାହିତ କରେ ଆଉ ସବୁ କ୍ଷେତ୍ରରେ ତାଙ୍କର ସବୁ ଇଏରେ ତାଙ୍କର ମୋ ପଛେ ଥାଇକିରି ସବୁ କାମକୁ ତାଙ୍କୁ ଉତ୍ସାହିତ କରିକି ମୁଁ ସବୁ ତାଙ୍କ ସାଙ୍ଗେ ତାଙ୍କର ସବୁ ସାହାଯ୍ୟ କରେ।
ଶେଷ ପ୍ରଶ୍ନ, ଏଇ ଯୋଉ ନିର୍ବାଚନ ପ୍ରଚାର ସମୟରେ ଯେବେଠୁ ଆପଣଙ୍କୁ ଟିକେଟ ମିଳିଲା ଏବଂ ନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟନ୍ତ ଦୈନନ୍ଦିନ ଜୀବନଚର୍ଯ୍ୟା କେମିତି ରହିଥିଲା?
ଦେଖନ୍ତୁ, ନିଶ୍ଚିତ ରୂପେ ଏଇ ନିର୍ବାଚନ ସମୟ ତ ଗୋଟେ ପରିଶ୍ରମ ଏବଂ ଟେନସନର ସମୟ ଥିଲା, କାହିଁକି ହଠାତ୍ ନିର୍ବାଚନ ସମୟ କମ୍ ବ୍ୟବଧାନ ଥିଲା ଏବଂ କମ୍ ବ୍ୟବଧାନ ଥିବା କାରଣରୁ ଯଦିଓ ମୁଁ ବହୁତ ଅଞ୍ଚଳ ଆଗରୁ ବୁଲି ଦେଇଥିଲି, ତାର ସତ୍ତ୍ୱେ ବି ମ୍ୟାନେଜମେଣ୍ଟ କରିବା, ଦାୟିତ୍ୱ ଦେବା, ବିଭିନ୍ନ ଜାଗାରେ ବୈଠକ କରିବା, ସଭା ସମିତି କରିବା, କାର୍ଯ୍ୟକର୍ତ୍ତାମାନଙ୍କୁ ନିୟୋଜିତ କରିବା, ବୁଥ କମିଟି ଏବଂ ତମାମ, ତା ସତ୍ତ୍ୱେ ବି ଜନସାଧାରଣଙ୍କର ଯେଭଳି ଆଶୀର୍ବାଦ ମୁଁ ପାଇଲି, ସାଧାରଣ ଲୋକଙ୍କର ଯେତେ ଆଶୀର୍ବାଦ ଦେବେ, ମୋର ଯାହା ଟେନସନ୍ ଥିଲା ସବୁ ଟେନସନ୍ ପାର ହେଇଗଲା। ଲୋକଙ୍କର ଯୋଉ ଗାଁକୁ ଗଲି ଯେତେ ଆଶୀର୍ବାଦ ଦେଲେ, ସେଇଥିପାଇଁ ଆରାମସେ ମୁଁ ଏ ନିର୍ବାଚନ ପ୍ରଚାରରେ ଲାଗିଥିଲି।
ଏବେ ଆଜି ତ ପରୀକ୍ଷା ଚାଲିଛି, ଫଳ ପାଇଁ ଅପେକ୍ଷା କରିବାକୁ ପଡ଼ିବ 8 ତାରିଖ।
ନିଶ୍ଚିତ ରୂପେ ମୋର ତ ଭରସା ବିଶ୍ୱାସ ଅଛି ପଦ୍ମପୁରବାସୀଙ୍କ ଉପରେ, ନିଶ୍ଚିତ ରୂପେ ପଦ୍ମଫୁଲ ପଦ୍ମପୁରରେ ଫୁଟିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ସାଙ୍ଗରେ ରହିଛନ୍ତି। ସକାଳୁ ପ୍ରଭୁ ନୃସିଂହନାଥଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି ଏବଂ ଗଭୀର ଆସ୍ଥା ପ୍ରକଟ କରିଛନ୍ତି ନିଜର କର୍ତ୍ତବ୍ୟ ନିଷ୍ଠା ଉପରେ ଏବଂ ଆଧ୍ୟାତ୍ମିକ ବିଶ୍ୱାସ ମଧ୍ୟ ପ୍ରକଟ କରିଛନ୍ତି ପ୍ରଭୁ ନୃସିଂହନାଥଙ୍କ ଉପରେ ଯେ ତାଙ୍କର ବିଜୟ ସୁନିଶ୍ଚିତ ବୋଲି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।